ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ଆମେ ତିଆରି କରିବା ମୁଗ ପଣସ କଠା ଡାଲମା। ବର୍ତ୍ତମାନ ତ ମାର୍କେଟରେ ବହୁତ ପଣସ ଆଭେଲେବଲ୍ ଅଛି। ଆପଣମାନେ ଥରେ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରିବେ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ମୋର ଆଜିର ଏହି ଭିଡ଼ିଓଟି ପସନ୍ଦ ଲାଗିଲା ତ ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଏହିଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ପଣସ ମୁଗ ଡାଲମା। ଏଥିପାଇଁ ମୁଁ ନେଇଛି ଏଠି 250 ଗ୍ରାମ ପଣସ। ଆଉ ଯେଉଁ ପଣସ ଆଗ ଏଇଟାକୁ ମୁଁ ଆଗରୁ କାଟି ନେଇଛି, ପରିବା ବାଲା ମୋର ଏଠି କାଟିକି ଦେଇଦେଇଛି। ଆଉ ତା ଆଗରେ ଏଇଭଳି ଯେଉଁ ମୋଟା ଦଣ୍ଡି ଥାଏ ତାକୁ ବାହାର କରିନିଅନ୍ତୁ। ଆଉ ପଣସ ଗୁଡ଼ିକୁ ମୁଁ ଏଠି ଟିକେ ଛୋଟ ଛୋଟ କାଟି ନେଉଛି। ଆପଣ ଚାହିଁଲେ ଏହାକୁ ସିଝେଇକି ପରେ ବି କାଟିପାରିବେ। ଏଇଠି ମୁଁ ସବୁ ପଣସ କାଟି ନେଇଛି। ଆଉ ପଣସର ଅଗରେ ଥିବା ସେଇ ମୋଟା ଦଣ୍ଡିକୁ ନିଶ୍ଚୟ ବାହାର କରିବେ, ନହେଲେ କଷା ଲାଗିବ। ଆଉ ସେଥିରେ ମୁଁ ଅଧା ଗ୍ଲାସ୍ ପାଣି ଦେଇନେଲି ଆଉ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇ ନେଲି ଆଉ ଟିକିଏ ଆମେ ମିକ୍ସ କରିନେବା। ଏସବୁକୁ ଆମେ ଭଲ ଭାବେ ମିକ୍ସ କଲା ପରେ ପ୍ରେସରରେ ଅନ୍ରେ ଗୋଟିଏ ହୁଇସିଲ୍ ଦେଇନେବି ଆଉ ଫଳରେ ପଣସର କଷା ପାଣି ବାହାରିଯିବ। ଏଠି ଦେଖନ୍ତୁ, ପଣସଟା ଆମର ହାଫ୍ ବଏଲ୍ ହେଇଯାଇଛି। ଏହାକୁ ଆମେ ଗୋଟିଏ ବାଉଲକୁ ବାହାର କରିନେବା। ଆଉ ଏଇ ଯେଉଁ ପାଣି ରହିଲା ଏହାକୁ ଆମେ ଫୋପାଡ଼ି ନେବା। ଏହା ପଣସର କଷା ପାଣି। ଆଉ ଏଇଠି ମୁଁ ଗୋଟେ ଗିନା ଭଜା ମୁଗ ଡାଲି ନେଇଛି। ଏଇଟା ଆମର ଦେଶୀ ମୁଗ, ଆପଣ ଚାହିଁଲେ ଦୋକାନରେ ମିଳୁଥିବା ମୁଗକୁ ଭାଜିକି ବି ନେଇପାରିବେ। ଏଠି ପରିବାରେ ଛୋଟ ଖଣ୍ଡେ କଖାରୁକୁ ଏମିତି କାଟି ନେଇଛି, ଆଉ ଗୋଟେ ଆଳୁ ନେଇଛି ମିଡ଼ିୟମ୍ ସାଇଜ୍, ଗୋଟେ ଟମାଟୋ ନେଇଛି ଆଉ ଗୋଟେ ଛୋଟ ବାଇଗଣ ନେଇଛି। ଆଉ ଏଭଳି ତାକୁ ମୁଁ କାଟି ନେଇଛି। ଏସବୁକୁ ଆମେ, ଆପଣ ଚାହିଁଲେ ଏଥିରେ ଆଉ ବି କିଛି ପରିବା ଆଡ଼୍ କରିପାରିବେ। ଆଉ ଏସବୁ ପରିବାକୁ ଆମେ ମୁଗରେ ବର୍ତ୍ତମାନ ଦେଇନେବା। ଆଉ ଯେଉଁ ମୁଁ ପଣସ ସିଝେଇକି ରଖିଥିଲି ତାକୁ ବି ଆମେ ଦେଇନେବା। ଆଉ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଲି ଆଉ ଅଳ୍ପ ହଳଦୀ ପାଉଡ଼ର ବା ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇବା ଆଉ ଗୋଟେ ଗ୍ଲାସ୍ ପାଣି ଦେଇନେବା ଆଉ ଏହାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଇଠି ମୁଁ ପୁଣି ଥରେ କହିନେଉଛି, ଆପଣ ଚାହିଁଲେ ଆଉ ଯେକୌଣସି ବି ପରିବା ଏଥିରେ ଆଡ଼୍ କରିବେ ଆଉ ଅଧିକା ବି ଆପଣ ପଣସ ବି ଦେଇପାରିବେ। ଆଉ ଏହାକୁ ଆମେ ଅନ୍ରେ ଗୋଟିଏ ଆଉ ସ୍ଲୋରେ ଗୋଟିଏ, ଏଇଭଳି ଦୁଇଟି ହୁଇସିଲ୍ ଦେବି ମୁଁ ଏଠି। ଆଉ ଅନ୍ରେ ଗୋଟିଏ ଆଉ ସ୍ଲୋରେ ଗୋଟିଏ ହୁଇସିଲ୍ ଦେଲା ପରେ ଦେଖନ୍ତୁ, ଏଇଟା ଯେହେତୁ ଦେଶୀ ମୁଗ ସେଥିପାଇଁ ଜମାରୁ ବି ଫିଟିନି ଆଉ ଭଲ ଭାବରେ ଆମର ବଏଲ୍ ହେଇଛି। ଜମାରୁ ପରିବା ଗୁଡ଼ିକ ଆଉ ମୁଗ ଡାଲି ଓଭର କୁକ୍ ହେଇନି। ଓଭର କୁକ୍ ହେଇଗଲେ ଡାଲମାଟା ଜମାରୁ ଭଲ ଲାଗିବନି। ବର୍ତ୍ତମାନ ମୁଁ ଗୋଟିଏ ପ୍ୟାନ୍ ବସେଇଲି ଆଉ ତେଲ 2ରୁ 3 ଚାମଚ ଦେଲି ଆଉ ଗୋଟେ ଚାମଚ ପଞ୍ଚୁଫୁଟଣ ପକାଇବା। ପଞ୍ଚୁଫୁଟଣ ଫୁଟି ସାରିଲା ପରେ ଦୁଇଟି ଶୁଖିଲା ଲଙ୍କା ଆଉ 2 3ଟି ତେଜପତ୍ର ପକାଇବା। ଏସବୁ ଭଲ ଭାବରେ ଫୁଟି ସାରିଲା ପରେ ମୁଁ ଏଠି ଗୋଟିଏ ପିଆଜକୁ ଛୋଟ ଛୋଟ କାଟି ନେଇଛି ଆଉ ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ନେଇଛି, ତାକୁ ପକାଇବା ଆଉ ଏସବୁକୁ ଭଲ ଭାବରେ ଭାଜି ନେବା। ପିଆଜଟା ଟିକେ ଭାଜି ହେଇସାରିଲା ପରେ ମୁଁ ଏଠି ଅଦା ଛୋଟ ହାଫ୍ ଇଞ୍ଚ ଅଦା ଆଉ 4-6 କୋଲା ରସୁଣକୁ ଛେଚିକି ରଖିଥିଲି, ତାକୁ ପକାଇ ନେଲି। ଆଉ ଚାହିଁଲେ ଆପଣ ଅଦା ରସୁଣ ପେଷ୍ଟ ବି ପକାଇ ପାରିବେ, କିନ୍ତୁ ଅଦା ରସୁଣ ଛେଚିକି ଦେଲେ ଟିକେ ଭଲ ଟେଷ୍ଟ ଆସିଥାଏ। ଆଉ ଏହାକୁ ଆମେ ବେଶୀ ଭାଜିବା ଦରକାର ନାହିଁ। ଆଉ ବର୍ତ୍ତମାନ ଆମେ ଏଠି ଟିକେ କଲର୍ ଆସିବା ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ଦେଲି। ଆପଣ ଚାହିଁଲେ ଏହାକୁ ସ୍କିପ୍ ବି କରିପାରନ୍ତି, ବା ଯଦି ଆପଣ ଆଉ ଟିକେ ସ୍ପାଇସି ଖାଇବାକୁ ଚାହାନ୍ତି ତ ସ୍ପାଇସି ରେଡ଼୍ ଚିଲି ପାଉଡ଼ର ବି ଦେଇପାରନ୍ତି। ଏସବୁକୁ ଭଲ ଭାବରେ ଭାଜି ନେଲା ପରେ ଯେଉଁ ଡାଲମା ସିଝିକି ରଖିଥିଲି ତାକୁ ମୁଁ ପକାଇ ନେଲି। ଆପଣ ଏଠି ଦେଖିପାରୁଥିବେ, ଆମର ଡାଲମା ଜମାରୁ ବି ଓଭର କୁକ୍ ହେଇନି, ପୁରା 70% ସିଝିଛି।
ଏସବୁକୁ ଭଲ ଭାବରେ ଗୋଳେଇ ନେଲା ପରେ ଡାଲମାଟି ପୁରା ଫିଟିବା ପାଇଁ ମୁଁ ଏଠି 5-7 ମିନିଟ୍ କୁକ୍ କଲି। ଏଠି ଦେଖନ୍ତୁ, ମୋର ଡାଲିଟା ପୁରା ଫିଟିକି ଡାଲମା ଏକଦମ ବହଳିଆ ହେଇଗଲାଣି। ଆଉ ଯେତିକି ଆପଣଙ୍କୁ ଝୋଳ ଦରକାର, ସେ ଅନୁଯାୟୀ ଆପଣ ଏଇଠି ପାଣି ଦେବେ। ଆଉ ମୁଁ ଏଇଠି 1 ଚାମଚ ଜିରା ଆଉ 2ଟି ଲଙ୍କାକୁ ଭାଜିକି ଗୁଣ୍ଡ କରି ନେଇଛି, ଆଉ ତାକୁ ପକାଇବା। ଆଉ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଆଉ ଏଇଠି ମୁଁ ଗରମ ମସଲା ରଖି 8-10ଟି ଗୋଲମରିଚ ଆଉ 2ଟି ଲବଙ୍ଗ ଆଉ ଗୋଟିଏ ଗୁଜୁରାତି, ଖଣ୍ଡେ ଡାଲଚିନି କୁ ତାକୁ ମୁଁ ଭାଜିକି ଗୁଣ୍ଡ କରି ରଖିଥିଲି, ତାକୁ ପକାଇବା, ବା ଆପଣ ଚାହିଁଲେ ଗରମ ମସଲା ଗୁଣ୍ଡ ବି ପକାଇ ପାରିବେ। ଆଉ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଆଉ ବର୍ତ୍ତମାନ ଆମର ଗରମ ଗରମ ଗରମା ଗରମ ମୁଗ ପଣସ ଡାଲମା ପ୍ରସ୍ତୁତ ହେଇଗଲା। ଏହାକୁ ମୁଁ ଗୋଟେ ଏଇଠି ବାଉଲକୁ ବାହାର କରିନେଲି। ଆଉ ଏଇଠି ମୁଁ କିଛି ନାଡ଼ି ବି ପକାଇ ନେଲି, କାରଣ ଡାଲମାରେ ନାଡ଼ି ଦେଲେ ଭଲ ଟେଷ୍ଟ ହୋଇଥାଏ। ଆଉ ଏହା ଗରମ ଭାତ ଆଉ ରୁଟି, ପରଟା ସବୁ ସହିତ ବହୁତ ବଢ଼ିଆ ଲାଗିଥାଏ। ଆଶା କରୁଛି ଆଜିର ଏଇ ମୁଗ ପଣସ ଡାଲମା ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।